ରଙ୍ଗୀନ କେକ୍ର ଲୋଭ ନେଇପାରେ ଆପଣଙ୍କ ଜୀବନ। ଯେଉଁ ଟେଷ୍ଟି ଟେଷ୍ଟି କେକ୍ ଖାଇବା ପାଇଁ ଆପଣ କେକ୍ ସପ୍କୁ ଯାଆନ୍ତି ଏବଂ ପେଷ୍ଟ୍ରି ଅବା କୌଣସି ରଙ୍ଗୀନ କେକ୍ ଖାଆନ୍ତି, ତାହା କିନ୍ତୁ ଆପଣଙ୍କ ଜୀବନ ନେବାର କାରଣ ହୋଇଥାଏ। କାରଣ ଏହି କେକ୍ ଦ୍ୱାରା ହିଁ କ୍ୟାନ୍ସର ହେବାର ଆଶଙ୍କା ଯଥେଷ୍ଟ ଅଧିକ ରହିଛି। ଆଜିକାଲି ବଜାରରେ ଅନେକ ଭେରାଇଟିର କେକ୍ ମିଳୁଛି, ଯେମିତିକି ରଙ୍ଗୀନ କେକ୍, ଆଶିଷ କେକ୍ ଓ କଷ୍ଟମାଇଜ୍ କେକ୍। ନିଜ ପସନ୍ଦ ଅନୁସାରେ ଗ୍ରାହକମାନେ କେକ୍ ସବୁ ତିଆରି କରୁଛନ୍ତି। କିନ୍ତୁ ଏହି କେକ୍ରେ ଦିଆଯାଉଥିବା ରଙ୍ଗ ଅନେକ ରାସାୟନିକ ପଦାର୍ଥରୁ ତିଆରି ହେଉଛି, ଯାହା କ୍ୟାନ୍ସରର କାରଣ ହୋଇଥାଏ। ଏହି 12ଟି ନମୁନାରୁ Allura Red, Sunset Yellow FCF, Ponceau 4R, tartrazine ଓ କାମୋଏର୍ସିନ୍ ଭଳି କୃତ୍ରିମ ରଙ୍ଗ ମିଳିଥାଏ। ତେବେ ଦୁର୍ଭାଗ୍ୟର କଥା ହେଉଛି, ଏହି ରାସାୟନିକ ପଦାର୍ଥ ସବୁ କେକ୍ରେ ଥିବା ସହ ଏହାର ମାତ୍ରା ମଧ୍ୟ ଅଧିକ ଥାଏ। ତେବେ ପ୍ୟାକେଟ୍ କେକ୍ ଏବଂ ବେକ୍ ହୋଇଥିବା କେକ୍ରେ ଟ୍ରାନ୍ସଫ୍ୟାଟ୍ ବ୍ୟବହାର କରାଯାଏ, ଯାହା ସୁସ୍ଥ ଶରୀର ପାଇଁ ସ୍ଲୋ ପଏଜନ୍ ସଦୃଶ। ଟ୍ରାନ୍ସଫ୍ୟାଟ୍ ଶରୀରରେ ହୃଦରୋଗ ଓ କର୍କଟ ରୋଗର ଆଶଙ୍କା ବଢ଼ାଇଥାଏ। ଏଭଳି କଲରଫୁଲ୍ କେକ୍ ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ବଜାରରେ ମିଳୁଥିବା ଅଧିକାଂଶ କେକ୍ରେ କୃତ୍ରିମ ରଙ୍ଗ ଓ ଫ୍ଲେଭର ବ୍ୟବହାର କରାଯାଏ। ତେବେ ହାଇଡ୍ରୋଜେନେଟେଡ୍ ତେଲରେ ଏହା ବ୍ୟବହାର କରୁଥିବା କାରଣରୁ ଶରୀରରେ ଫୁଲା ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଏହି କାରଣରୁ ପେଟ ଯନ୍ତ୍ରଣା, ଗ୍ୟାସ୍, ଅଜୀର୍ଣ୍ଣ ଓ ଆଲର୍ଜି ଭଳି ସମସ୍ୟା ସୃଷ୍ଟି ହୁଏ। ଅନେକ ଥର ଏହି ରଙ୍ଗଗୁଡ଼ିକ ଅନ୍ତନଳୀର ପରସ୍ତକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। କୃତ୍ରିମ ରଙ୍ଗ ଥିବା କେକ୍ରୁ ଚର୍ମରେ ଦାଗ, କୁଣ୍ଡାଇ ହେବା, ଫୁଲିବା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଯଥାସମ୍ଭବ ଏହାଠାରୁ ଦୂରେଇ ରୁହନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।